ଜୟ ଜଗନ୍ନାଥ। ସୁଧୀ ଦର୍ଶକ ସମାଜ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଶୁଣୁଥିଲେ ରଘୁ ଅରକ୍ଷିତ ଶ୍ୱଶୁର ଘରେ ବିଷ ପିଠା ଖାଇ ପ୍ରାଣ ହରାଇବାରୁ ସେ କଥା ଶୁଣି ତାଙ୍କର ଧର୍ମପତ୍ନୀ ଅନ୍ନପୂର୍ଣ୍ଣା କିପରି ଭାବରେ ଅଗ୍ନିରେ ଝାସ ଦେବା ପାଇଁ ସଂକଳ୍ପବଦ୍ଧା। ମୋ ସହିତ ଆଜି ଆଲୋଚନାରେ ଅଛନ୍ତି ବିଦୁଷୀ ପ୍ରଜ୍ଞା। ଆମେ ପୂର୍ବ ଅଧ୍ୟାୟରେ ଶୁଣୁଥିଲେ କ'ଣ? ସେ ରଘୁ ଅରକ୍ଷିତ ଘରଣୀ ପତି ନିଧନ କଥା ଶୁଣି ବିଚାର କଲା ତାର ଚିତ୍ତେ, ଅଗ୍ନିର ସଙ୍ଗ ହେଲା ମୋତେ, ଅଗ୍ନିର ସଙ୍ଗ ହେଲା ମୋତେ। ଅଗ୍ନି ସକଳ ଶୁଦ୍ଧ କରେ। ଅଗ୍ନି ହେଉଛି ଇଏ ଜୀବନର ସର୍ବଶେଷ ଏବଂ ସର୍ବ ଆରମ୍ଭ ଗତି ଆମର। ଜନ୍ମକାଳରେ ନିଆଁ, ଏନ୍ତୁଡ଼ି ନିଆଁ, ମଲାବେଳକୁ ନିଆଁ, ଚିତାଗ୍ନି। ତେବେ ଦୁଇ ଅଗ୍ନି ଭିତରେ ଜୀବନ ଥାଏ। ଏବେ ନିଜେ ସ୍ୱାମୀର ଚିତାଗ୍ନିରେ ଝାସ ଦେବା ପାଇଁ ସଂକଳ୍ପବଦ୍ଧ ହେଇଛନ୍ତି ଅନ୍ନପୂର୍ଣ୍ଣା। କହୁଛନ୍ତି, ବିଧାତା ମୋ କପାଳରେ ଯାହା ଲେଖିଛି ମୁଁ ଆଉ କ'ଣ କରିବି? ଯାହା ଲେଖିଛି ବେଦବର, ଅନ୍ୟଥା କରୁ କାହା ଛାର। ଏମନ୍ତ ବୋଲି ସେ ତରୁଣୀ ଚିନ୍ତିଲା ପ୍ରଭୁ ଚକ୍ରପାଣି। ସେ ତରୁଣୀ ଅନ୍ନପୂର୍ଣ୍ଣା ଚକ୍ରପାଣିକୁ ଚିନ୍ତା କଲା, ଚକ୍ରଧରଙ୍କୁ ଚିନ୍ତା କଲା, ଯିଏ ଚକ୍ର ବୁଲେଇ ଇଏ ସୃଷ୍ଟି ଚକ୍ରକୁ ପରିଚାଳିତ କରୁଛନ୍ତି, ଯାହାର ଚକା ନୟନ ଚକ୍ର ନେତ୍ର ସମଗ୍ର ଜଗତକୁ କରୁଣା ଦୃଷ୍ଟିରେ ଚାହିଁ ରହିଛି। ସେ ଅନ୍ନପୂର୍ଣ୍ଣା, ସେ ରଘୁ ଅରକ୍ଷିତର ଘରଣୀ, ଭକ୍ତର ଘରଣୀ। ଆଉ ସେ ଘରଣୀ ଅନ୍ନପୂର୍ଣ୍ଣା ଭଗବାନଙ୍କର ଦାସୀ, ସେବକିନୀ, ଭକ୍ତା କି ନାହିଁ ତାହା ବିଚାର କରିବାର ଆବଶ୍ୟକତା ନାହିଁ। ସେ ପ୍ରଭୁଙ୍କର ଭକ୍ତର ଭକ୍ତ, ଅର୍ଥାତ୍ ରଘୁ ଅରକ୍ଷିତଙ୍କୁ ନିଜର ପତି ଦେବତା ଭାବି, ନିଜର ଇହକାଳ ପରକାଳର ଦେବତା ଭାବି, ଗତିମୁକ୍ତିଦାତା ଭାବିଛି ସେ ଅନ୍ନପୂର୍ଣ୍ଣା। ତେବେ ଭଗବାନଙ୍କୁ ଆଶ୍ରୟ କରି ଭକ୍ତ ତରିଯାଏ, କିନ୍ତୁ ଭକ୍ତକୁ ଆଶ୍ରୟ କରି ଆଉ ଜଣେ ଭକ୍ତ ମଧ୍ୟ ସହଜରେ ତରିଯାଏ।
ପୂର୍ଣ୍ଣନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ, ଉଦ୍ଭବ ହୋଇନ ଧର୍ମ ସ୍ଥାପୁ କାଳେ କାଳେ। ବିଦଗ୍ଧ କବି ବା ସହଜିଆ ଗୌଡ଼ିଆ ବୈଷ୍ଣବ ଧର୍ମର କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କଥା ମନେ ପଡ଼ୁଛି ଯେ ବାସ୍ତବରେ ବୁଢ଼ିଆଣୀ ଯେମିତି ବସା ତିଆରି କରି ପୁଣି ତାକୁ ଗର୍ଭସାତ କରିଦିଏ, ଅନ୍ନପୂର୍ଣ୍ଣା କହୁଛି, ହେ ପ୍ରଭୁ, ତୁମେ ତ ଚକ୍ରୀ, ତୁମର ଇଚ୍ଛାର ମାତ୍ରରେ ଏ ସଂସାରରେ ସୃଷ୍ଟି ସ୍ଥିତି ପ୍ରଳୟର କାରଣ ହେଉଛ ତୁମେ, ତୁମ ପାଖରେ କ'ଣ ବା ଅସମ୍ଭବ? ବୋଧ ହୁଏ ମୋ କପାଳରେ ଏହା ହିଁ ଲେଖା ହେଇଛି, ମୁଁ ଗ୍ରହଣ କରିପାରିବି। ଏମନ୍ତେ ବୋଲି ସେ ତରୁଣୀ ଚିନ୍ତିଲା ପ୍ରଭୁ ଚକ୍ରପାଣି, କମ୍ପିଲା ରତ୍ନ ସିଂହାସନ, ଜାଣିଲେ ପ୍ରଭୁ ଭଗବାନ, ଭୃତ୍ୟକୁ ପଡ଼ିଲା କଷଣ, ସେଠାରୁ ଅଇଲେ ବହନ। ପ୍ରଭୁଙ୍କର ସିଂହାସନ ପ୍ରକମ୍ପିତ ହେଲା ଭକ୍ତର ନିଷ୍କପଟ ଡାକରେ। ଭଗବାନଙ୍କର ଶରୀର ବା ଭଗବାନଙ୍କର ଆସନ ପ୍ରକମ୍ପିତ ହେଲା, ସେ ସହିପାରିଲେ ନାହିଁ ଭକ୍ତର ଦୁଃଖ। ଅନ୍ନପୂର୍ଣ୍ଣାଙ୍କର ଆଖିର ଲୁହକୁ ସେ ସହିପାରିଲେନି, କହିଲେ ନା, ମୋତେ କିଛି କରିବାକୁ ପଡ଼ିବ। ମୋର ଭକ୍ତ ଉଦ୍ଧାରଣ ବାନା, ଦୁଃଖ ନାଶନ ବାନା, ବିପଦ ଭଞ୍ଜନ ବାନା, ତେଣୁ ମାନ ଉଦ୍ଧାରଣ। ମୁଁ ହେଉଛି ଭକ୍ତମାନଙ୍କୁ ଉଦ୍ଧାର କରେ, ଭକ୍ତର ସମ୍ମାନକୁ ମୁଁ ଉଦ୍ଧାର କରେ। ତେଣୁ ଯଦି ସିଏ ଆମର ଦୁଃଖକୁ ନ ବୁଝିବେ, ତାହେଲେ ଦୁଃଖ ହାରି ବୋଲି ତାଙ୍କର ଯେଉଁ ଡାକଟା, ଏ ଡାକରେ କ'ଣ କଳଙ୍କ ଲାଗିଯିବନି? ପତିତ ପାବନ ବାନା କି ପ୍ରଭୁ ତଳେ ପଡ଼ିବ, ପତିତ ନାଶନ ଶବ୍ଦ କି ଏହି ଭବୁ ବୁଡ଼ିବ। ଭକ୍ତ କହୁଛି, ପ୍ରଭୁ, ପତିତ ପାବନ ବାନାଟା ତଳେ ପଡ଼ିଯିବ, ଯେଉଁ ଭକ୍ତ ଉଦ୍ଧାରଣ ନାମଟା ଏ ସଂସାରରୁ ବୁଡ଼ିଯିବ ଯଦି ତୁମେ ଭକ୍ତକୁ ଉଦ୍ଧାର ନ କରିବ। ରତ୍ନ ସିଂହାସନ କମ୍ପିଲା, ଭୃତ୍ୟକୁ କଷଣ ପରିବାରୁ ଭଗବାନ ଜାଣିଲେ ଏବଂ ଆସିଲେ ମଧ୍ୟ। କେମିତି ଆସିଲେ, କ'ଣ କହିଲେ, କେମିତି ଉଦ୍ଧାର କଲେ, ରାମଦାସ ଅତି ସୁନ୍ଦର ଭାବରେ ଲେଖିଛନ୍ତି।
ମୃତ୍ୟୁକୁ ପଡ଼ିଲା କଷଣ, ସେଠାରୁ ଅଇଲେ ବହନ, ପ୍ରବେଶ କଳାବତୀ ପୁରେ ଭୃତ୍ୟ ପଡ଼ିଛି ଯେଉଁଠାରେ।
ଭଗବାନଙ୍କ ରତ୍ନ ସିଂହାସନ କମ୍ପିଗଲା ଯେତେବେଳେ ଅନ୍ନପୂର୍ଣ୍ଣା ଡାକ ଦେଲା, ପ୍ରଭୁ ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ହେ ପ୍ରଭୁ, ତୁମେ ତ ଜାଣିଛ ମୋର ସ୍ୱାମୀ ଆପଣଙ୍କର ଶରଣାଗତ, ମୋର ସ୍ୱାମୀ ଆପଣଙ୍କର ଭକ୍ତ ସେବକ ଭୃତ୍ୟ, ଆଉ ମୁଁ ଆପଣଙ୍କ ଭୃତ୍ୟର ଭୃତ୍ୟ, ସେବକର ସେବକିନୀ, ଦାସାନୁଦାସ। ତେଣୁ ମୋର ମାନ ଆଜି ତଳେ ପଡ଼ିଯାଉଛି, ନାରୀର ମର୍ଯ୍ୟାଦା, ସତୀତ୍ୱର ମର୍ଯ୍ୟାଦା ତଳେ ପଡ଼ିଯାଉଛି। ତେବେ ମାନବ ଉଦ୍ଧାରଣ କରିଥିଲ, ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲ, ମୋର ଲଜ୍ଜା ନିବାରଣ କରିବ ନାହିଁ କି? ମୋର ସ୍ୱାମୀ ଚାଲିଯିବେ, ମୋର ପିତା ଏବଂ ମୋର ଭ୍ରାତା ମୋତେ ପରପୁରୁଷ ହାତରେ ଟେକିଦେବେ, ଏ କଥା ତୁମେ କ'ଣ ସହିପାରିବ ପ୍ରଭୁ? ଯେତେବେଳେ ପ୍ରଭୁଙ୍କୁ ସିଧାସଳଖ ଡାକିଦେଲା ଅନ୍ନପୂର୍ଣ୍ଣା, ସତୀ ଅନ୍ନପୂର୍ଣ୍ଣା, ଭକ୍ତର ଘରଣୀ ଡାକିଦେଲା, ଅର୍ଦ୍ଧାଙ୍ଗିନୀ ଡାକିଦେଲା, ଭଗବାନ କହିଲେ ଭକ୍ତର ଡାକ ପ୍ରତି ଯେତିକି ମୁଁ ସଜାଗ ହେଇଥିଲି, ଉତ୍କର୍ଣ୍ଣ ହେଇଥିଲି, ତାଠାରୁ ଅଧିକ ଉତ୍କର୍ଣ୍ଣ ହେଇଗଲି। ଭକ୍ତ ପାଇଁ ନିଜେ ଯାଇନଥିଲି, ବେତାଳ ପଠେଇ ଦେଇଥିଲି, କିନ୍ତୁ ଭକ୍ତର ଘରଣୀ ଡାକିଲା, ଭଗବାନ ନିଜେ ରତ୍ନ ସିଂହାସନ ଛାଡ଼ି କଳାବତୀପୁରରେ ବିଜେ କରିଛନ୍ତି। ପ୍ରଭୁ କେଡ଼େ କୃପାଳୁ!
ତାଙ୍କଠୁ ବନ୍ଧୁ, ଶ୍ରେଷ୍ଠ ବନ୍ଧୁ ଆଉ 14 ଭୁବନରେ କିଏ ଅଛି? ତେଣୁ ପ୍ରଭୁ ଆସିଲେ। ପ୍ରବେଶ କଳାବତୀପୁରେ ଭୃତ୍ୟ ପଡ଼ିଛି ଯେଉଁଠାରେ, ତହିଁ ବିଜୟ ଦେବ ହରି ଦେଖିଲେ ଭୃତ୍ୟ ଅଛି ମରି। ହରି ପହଞ୍ଚିଲେ, ଦେଖିଲେ ମୋର ଭକ୍ତ ମରିଯାଇଛି। ଗୋଟିଏ ମୁହୂର୍ତ୍ତରେ ଯିଏ ମାରିପାରେ, ବଞ୍ଚେଇ ପାରେ, ଦୁନିଆଟା ଯାହାର ଖେଳଘର, ତା ଆଗରେ ଭକ୍ତ ମରିକି ପଡ଼ିଛି ବିଷ ଖାଇକି। ତୋଳି ଧଇଲେ ଦେବରାଏ ପୁତ୍ରକୁ ଯେହ୍ନେ ବାପା ମାଏ। ପ୍ରଭୁ ଟିକେ କୋଳେଇ ନେଲେ। ବୋଧହୁଏ ପ୍ରଭୁ ଭକ୍ତକୁ କୋଳ କରିବା ପାଇଁ, ଶ୍ରଦ୍ଧାର ସହିତ ଭାବ ବିନିମୟ କରିବା ପାଇଁ ଏ ମରଣ ଲୀଳାଟା ହୁଏତ ସର୍ଜନା କରିଥାଇ ପାରନ୍ତି। ମାନେ ଯେମିତି ଶ୍ରଦ୍ଧାର ସହିତ ଶିଶୁକୁ ତା ବାପା ମା କୋଳେଇ ନିଅନ୍ତି, ଆଜି ଭଗବାନ ଭକ୍ତକୁ ସେମିତି କୋଳେଇ ନେଉଛନ୍ତି। କି ଭାଗ୍ୟ ଥାର, ସେ ହେଇଯାଉ ଅରକ୍ଷିତ। ଯଦି ଭଗବାନଙ୍କର ଏ ସାମାନ୍ୟ ସ୍ପର୍ଶ ପାଇଁ ଜନ୍ମ ଜନ୍ମାନ୍ତରକ ତାକୁ ଅରକ୍ଷିତ ହେବା ପାଇଁ ପଡ଼େ ଭକ୍ତକୁ, ତଥାପି ତାହା ପରମ ସୌଭାଗ୍ୟ। ତାର ସେଇଠି ସବୁକିଛି ସେ ପାଇଗଲା। ଯେଉଁ ଭଗବାନଙ୍କର ସାମାନ୍ୟ ସ୍ପର୍ଶ ପାଇବା ପାଇଁ କୋଟି କୋଟି ଋଷି କଳ୍ପ କଳ୍ପ ପର୍ଯ୍ୟନ୍ତ ତପସ୍ୟା କରି ମଧ୍ୟ ତାଙ୍କର ଆଶା ପରିପୂର୍ଣ୍ଣ ହୁଏ ନାହିଁ, କିନ୍ତୁ ଭକ୍ତ ସହଜରେ ସହଜ ଭାବରେ ଭଗବାନଙ୍କର ସେ ସ୍ପର୍ଶଟା ପାଇଯାଏ ଭକ୍ତି କରି କରି, ସରଳ ଭାବରେ, ସହଜ ଭାବରେ। ଆଜି ଭକ୍ତି କେଉଁ ଭକ୍ତି ନା ନିଷ୍କାମ ଭକ୍ତି, ନିର୍ମଳ ଭକ୍ତି, ଯେଉଁ ନିସ୍ୱାର୍ଥପର ଭକ୍ତି ବା ପ୍ରେମ ଆଜି ରଘୁନାଥଙ୍କୁ ଭଗବାନଙ୍କ ସହିତ ସ୍ପର୍ଶ ହେଇଯାଇଛି। ରଘୁନାଥଙ୍କୁ କୋଳେଇ ନେଇଛନ୍ତି। ମୋ ଭକ୍ତ ପଡ଼ିଛି, ଯେମିତି ଶିଶୁକୁ ବାପା ମା କୋଳେଇ ନିଅନ୍ତି। ଜଗତର ନାଥ ପଦ୍ମ କରେ ଆଶ୍ୱାସୀ, ଜଗତନାଥ ପଦ୍ମ କରେ ଆଶ୍ୱାସୀ ସର୍ବାଙ୍ଗ ଯାକରେ। ତାର ସର୍ବାଙ୍ଗ ଶରୀରରେ ଭଗବାନଙ୍କର ଦିବ୍ୟ ସ୍ପର୍ଶ, ଐଶୀ ସ୍ପର୍ଶ ଆଜି ସର୍ବାଙ୍ଗ ଶରୀରକୁ ଦିବ୍ୟତାରେ ଭରି ଦେଉଛି। ସବୁ ଐଶୀ ଆଭା ଆଜି ପ୍ରତିଫଳିତ ହେଉଛି ରଘୁନାଥଙ୍କର ଶରୀରରେ। ଆହା, କି ଅମୃତମୟ ସ୍ପର୍ଶ, କି ଜାଗରଣ, କି ଶିହରଣ! ଏଇ ମୃତ୍ୟୁ ଭିତରେ ବି ଅମୃତର ସ୍ପର୍ଶ ସିଏ ପାଇସାରିଛି।
ଯିଏ ହେଉଛନ୍ତି ସଦା ନବୀନ, ଯିଏ ହେଉଛନ୍ତି ଅମୃତର ଅମୃତ, ତାଙ୍କୁ ଅମୃତମନ୍ତା କୁହାଯାଏ। ଯିଏ ହେଉଛନ୍ତି ଜୀବନର ଜୀବନ, ତାଙ୍କୁ କୁହାଯାଏ ସମସ୍ତ ଜୀବନର ସିଏ ହେଉଛନ୍ତି ଜୀବନ। ଅନାଦି ରାଦି ଗୋବିନ୍ଦ ସର୍ବ କାରଣ କାରଣ, ସମସ୍ତ କାରଣର ଯିଏ କାରଣ ସେ ପ୍ରଭୁ। ଯିଏ ଭକ୍ତ ଉଦ୍ଧାରଣ ବାନା ଧରିଛନ୍ତି, ସେ କ'ଣ କହୁଛନ୍ତି? ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ତେବେ ମୋର ଭକ୍ତ ହେଉଛି ମୋର ମିତ୍ର। ଭକତ ତୋ ପିତାମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ସେଇଥିପାଇଁ ପ୍ରଭୁ କୃପା ସିନ୍ଧୁ ନାମକୁ ସାର୍ଥକ କରିବା ପାଇଁ ଆଜି ଭକ୍ତକୁ କୋଳେଇ ନେଇଛନ୍ତି। ଏଇ ତ କଥା। ବୋଇଲେ ଉଠରେ ନନ୍ଦନ, କିମ୍ପାନ୍ତୁ ନିଦ୍ରେ ଅଚେତନ, ଯାହା ସହାୟ ପୀତବାସ ତାର ଗରଳ ଛାର କିସ। ବୋଇଲେ ଉଠରେ ନନ୍ଦନ, କିମ୍ପାଇ ନିଦେ ଅଚେତନ। ଆରେ ପୁଅଟେ, ଉଠୁ ଉଠୁ, ମୋର ପୁଅ, ମୋର ପୁତ୍ର, ମୋର ମିତ୍ର, ମୋର ସଖା। ଅନେକ ଭାବ କରିପାରେ ଭକ୍ତ। ଭକ୍ତ ଯେତେବେଳେ ପୁତ୍ର ହେବ, ଭଗବାନ ତାର ପିତା ହେବେ। ଭକ୍ତ ଯେତେବେଳେ ଦାସ ହେବ, ଭଗବାନ ତାର ସ୍ୱାମୀ ହେବେ।
ଭକ୍ତ ଯେତେବେଳେ ଭୃତ୍ୟ ହେବ, ଭଗବାନ ତାର ମାଲିକ ହେବେ। ଭକ୍ତ ଯେତେବେଳେ ସ୍ତ୍ରୀ ହେବ, ଭଗବାନ ତାର ସ୍ୱାମୀ ହେବେ। ଭକ୍ତ ଯେତେବେଳେ ପ୍ରିୟ ସଖା ହେବ, ଭଗବାନ ମଧ୍ୟ ତାର ପ୍ରିୟତମ ସଖା ହେବେ। ତେଣୁ ଅଶେଷ ଭାବ ଭକ୍ତ କରିପାରଇ, କିନ୍ତୁ ରଘୁ ଅରକ୍ଷିତଙ୍କ ପାଖରେ ଯେଉଁ ସରଳତା ଥିଲା, ଯେଉଁ ସାରଲ୍ୟ ଭାବ, ସରଳ ଭାବରେ ନିଜ ହୃଦୟରେ ଭଗବାନଙ୍କୁ ଡାକୁଥିଲା, ସବୁକିଛି ଭୁଲି ଯାଇଥିଲା, କେବଳ ଜଗନ୍ନାଥ ତାର ଥିଲେ ଗତି, ଜଗନ୍ନାଥ ତାର ମତିରେ, ତାର ନୀତି ନିତ୍ୟ ତ୍ରିକାଳରେ, ପ୍ରତି ପ୍ରଭାତରେ ଏବଂ ନିଦ୍ରା ଯିବା ପର୍ଯ୍ୟନ୍ତ ଏବଂ ନିଦ୍ରାରେ ମଧ୍ୟ ସବୁବେଳେ ଶୟନେ ସ୍ୱପନେ ଜାଗରଣେ ଯିଏ ମହାପ୍ରଭୁଙ୍କୁ ଡାକୁଥିଲା, ସେଇ ଭକ୍ତକୁ ଉଦ୍ଧାର କରିବା ପାଇଁ ଭଗବାନ ନିଜେ ଆଜି ଯାଇ ତାଙ୍କୁ କୋଳରେ ଧରିଛନ୍ତି।
ଯାହା ସହାୟ ପିତବାସ ତାର ଗରଳ ଛାର କିସ, ତକ୍ଷଣେ ପାଇଲା ଜୀବନ ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ। ଭକତ ଉଠି ବେଗ ହୋଇ ପାଶେ ଦେଖିଲା କେହି ନାହିଁ। ତାକୁ ଉଠିବା ପାଇଁ କହିଦେଲେ, କହିଲେ ଆରେ ଶୋଇଛୁ କ'ଣ, ନିଦ୍ରାରେ ତୁ ଶୋଇଛୁ? ଆରେ ଯାହାର ସହାୟ ପିତବାସ ତାର ଗରଳ କ'ଣ କରିବ? ଭଗବାନ ଯାହାର ସହାୟ, ପିତବାସର ସହାୟ, ସାମାନ୍ୟ ବିଷ ତାର କ'ଣ କରିବ? ଭଗବାନ କହିଲେ ତୁ ନିଦରେ କାହିଁ ଶୋଇଛୁ, ଉଠିଯା ବାବା ଉଠ। ଭକତ ଉଠି ବେଗ ହୋଇ ପାଶେ ଦେଖିଲା କେହି ନାହିଁ। ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ଉଠିବା ପାଇଁ କହି ଦିବ୍ୟ ସ୍ପର୍ଶ ଦେଇ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। କହିଲେ ତୁ ଉଠ।
ଗରଳ ତାପ ଉଦ୍ଧାରିଣ ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ, ବିଚାର କଲା ତାର ଚିତ୍ତେ ପ୍ରଭୁ କରୁଣା କଲେ ମୋତେ। ଗରଳ ତାପ ଉଦ୍ଧାରିଣ ପ୍ରଭୁ ହୋଇଲେ ଅନ୍ତର୍ଧାନ। ଭକ୍ତବୃନ୍ଦ, ବିଷ ପିଠା ଖାଇ ଟଳି ପଡ଼ିଥିବା ରଘୁ ଅରକ୍ଷିତ ପୁଣି ଉଠି ଭଗବାନଙ୍କୁ ଚିନ୍ତା କରୁଛନ୍ତି, ଜାଣିପାରୁଛନ୍ତି ଜଗନ୍ନାଥ ତାଙ୍କୁ ଜୀବନ୍ୟାସ ଦେଇଛନ୍ତି। ସେ ବିଷ କୁଆଡ଼େ ଗଲା ପିତବାସଙ୍କର ସ୍ପର୍ଶରେ? ଇଏ ମହାବିଷ ମଧ୍ୟ ଚାଲିଯିବ। ଯିଏ କାଳିୟ ଦଳନ, ଯିଏ ବିଷପାନ କରିପାରନ୍ତି, ଯାହାଙ୍କର ନାମ ଜପି ଭଗବାନ ଶଙ୍କର ଇଏ ହଳାହଳ ବିଷକୁ ପାନ କରିପାରନ୍ତି, ଇଏ ବିଷ ରଘୁ ଅରକ୍ଷିତର କୁଆଡ଼େ ଚାଲିଗଲା? କାରଣ ସେ ଜଗଦୀଶଙ୍କର ସହାୟତା ପାଇଲା। ଏମନ୍ତ ବୋଲି ଉଠି ବସି ଭାବେ ଶ୍ରୀହରି ନାମ ଘୋଷି, ଏଥି ଉତ୍ତାରୁ ରାତ୍ର ଶେଷ ଦିବସ ହୋଇଲା ପ୍ରବେଶ। ଯେତେବେଳେ ଜୀବନ ପାଇଗଲା ଭକ୍ତ ରଘୁନାଥ, ସେ ଉଠି ବସି ଭଗବାନଙ୍କର ନାମ କୀର୍ତ୍ତନ କରିବାକୁ ଲାଗିଲା ଏବଂ ଧୀରେ ଧୀରେ ରାତ୍ରି ସରି ଆସିଲା, ପ୍ରଭାତ ହେଲା, ସୂର୍ଯ୍ୟ ଉଦୟ ହେଲେ। ଏହାପରେ ତାଙ୍କ ଶ୍ୱଶୁର ଘର ଲୋକମାନେ କ'ଣ ଦେଖିଲେ?
ଆଙ୍କର ତ ଯୋଜନା ଥିଲା ଯେ ଯେମିତି ସକାଳ ହବ, ଆରମ୍ଭ ହେବା ମାତ୍ରେ ତାକୁ ନେଇ ପୋତି ପକେଇବୁ। ଏମାନେ ସେଇ ତରବରରେ ସେଇ ଆଶାରେ କି ସେ କାଲି ରାତିରେ ମରିଯାଇଛି, ଆମେ କେମିତି ଶୀଘ୍ର ଶୀଘ୍ର ତା କାମଟା ସାରିଦେବା। ପିତା ପୁତ୍ରକୁ ଘେନିଗଲା, କବାଟ ଫେଡ଼ି ଅନାଇଲା, ବସିଛି ରଘୁ ଅରକ୍ଷିତ ଶ୍ରୀହରି ପାଦେ ଦେଇଚିତ। ଯେତେବେଳେ ପିତା ପୁତ୍ର କବାଟ ଖୋଲି ଦେଖିଲେ, ଯାହା ଦେଖିଲେ ଆଉ ବିଶ୍ୱାସ କରିପାରିଲେନି। ଆରେ ଆମେ ତାକୁ ପୋତିବା ପାଇଁ ବସିଥିଲେ, ଆରେ ଇଏ କ'ଣ ବସିଛି, ପୁଣି ବସିଛି ତ ବସିଛି, ଭଗବାନଙ୍କର ନାମ ଜପ କରୁଛି। ତାଙ୍କର ସମସ୍ତ ଆଶା ପଣ୍ଡ ହେଇଗଲା। ଇଏ ସାଙ୍ଗେ ସାଙ୍ଗେ ଚିନ୍ତା କଲେ, କି ଅଦ୍ଭୁତ, ଆରେ କେମିତି ପ୍ରାଣ ପାଇଲା। ଭଜୁଛି ରାମକୃଷ୍ଣ ହରି ତାଟକା ହେଲେ ଦେଖି କରି, ବୋଇଲେ ତ ବିଷ ଖାଇ କେମନ୍ତେ ଅଛି ପ୍ରାଣ ପାଇ। ଆଶ୍ଚର୍ଯ୍ୟ, ଏ ତ ମରିଥିଲା, ବଞ୍ଚିଲା କେମିତି, ପ୍ରାଣ ପାଇଲା କେମିତି? ଏ ଯେଉଁ ଗୋବିନ୍ଦଙ୍କୁ, ଗୋପାଳଙ୍କୁ, ହରିଙ୍କୁ ଭଜନ କରୁଛି, ଏ କେମିତି ଭଜନ କରୁଛି, ତା ଜୀବନଟା ଆସିଲା କେମିତି? ଏ ନିଶ୍ଚୟ ନୁହଁ ଏଟି ସାନ, ଜାଣ ଏ ଦୈବ ସମାନ। ଆମେ ୟାକୁ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମେ ଭିକ୍ଷାଟନ କରୁଛି ବୋଲି, ଦରିଦ୍ର ହେଇଗଲା ବୋଲି ଆମେ ତାକୁ ସାନ ଭାବିଥିଲେ, କେତେ ଯୋଜନା କରିଥିଲେ, ହେଲେ ମରିଯାଇକିରି କି କ'ଣ ବଞ୍ଚିପାରେ? ଭଗବାନ ଆମକୁ ଶିକ୍ଷା ଦେଇଦେଲେ, ଉପଯୁକ୍ତ ଶିକ୍ଷା ଦେଇଦେଲେ, ଇଏ ଦୈବ ସମାନ, ସୁତରାଂ ଇଏ ଦେବତା ସମାନ। ଆମ ଜୋଇଁ ଯିଏ ସେ ସାଧାରଣ ମଣିଷ ନୁହଁ, ଦେବତା ସମାନ। ଆମେ ଯାହା କରିଛେ, ଭୁଲ କରିଛେ, ଆମ ଭୁଲର ପ୍ରାୟଶ୍ଚିତ ଦରକାର, କାରଣ ଭଗବାନଙ୍କର ଦିବ୍ୟ କୃପା ଆମ ଜୋଇଁଙ୍କ ଉପରେ ଅଛି। ନହେଲେ ଏତେ ବଡ଼ ଅଦ୍ଭୁତ ଘଟଣା କେମିତି ଘଟିଥାନ୍ତା? ମରିବା ଲୋକ କ'ଣ ବଞ୍ଚିବା ପାରେ? ଉଷୁନା ଧାନ କ'ଣ କେବେ ଗଜା ହୁଏ? ତାହେଲେ ଏଇଟା ହେଲା କେମିତି?
ଯେ ପ୍ରଭୁ ଜଗତ ଜୀବନ ରଘୁକୁ ଦେଲେ ସେ ଜୀବନ, ଜଗତ ଜୀବନ ଯିଏ, ସେ ରଘୁକୁ ଜୀବନ ଦେଇଛନ୍ତି। ଆଉ ଦେଖ ସେ ହରେ କୃଷ୍ଣ ନାମ ଆନନ୍ଦେ କରଇ କୀର୍ତ୍ତନ। ଆମେ ଶବ ହେଇଥିଲେ ତାକୁ ହୁଏତ ନେଇକିରି ଯଦି ରାତି ପାଇଯାଇଥାନ୍ତା, ତାହେଲେ କୋକେଇରେ ଭରିଥାନ୍ତୁ, ଆମେ ରାମ ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ, ହରିନାମ ସତ୍ୟ ହେ କହିକି ତାକୁ ନେଇଥାନ୍ତୁ, ଆମେ କୀର୍ତ୍ତନ କରିଥାନ୍ତୁ ତା ମଲା ଶବ ପାଖରେ। କିନ୍ତୁ ସିଏ ଜିଅନ୍ତା କୀର୍ତ୍ତନ କରୁଛି, ନାମ ସଂକୀର୍ତ୍ତନ କରୁଛି। କାଲି ତ ମରିଯାଇଥିଲା, ଆଜି କ'ଣ କୀର୍ତ୍ତନ କରୁଛି? ତେଣୁ ଇଏ ହେଉଛି ଦୈବ ସମାନ, ଅର୍ଥାତ୍ ଇଏ ଦୈବ ଯାହା ଇଏ ସେଇଆ, ୟା ଭିତରେ ପ୍ରଭୁଙ୍କର ଶକ୍ତି ରହିଛି, ଦୈବୀ ଶକ୍ତି ରହିଛି। ଏମନ୍ତେ ବୋଲି ଯେଝା ମତେ ମିଳିଲେ ରଘୁର ଅଗ୍ରତେ, କହି ବିନୟ କଥା ମାନ ଗୋବିନ୍ଦ, ବୋଇଲେ ବାନ୍ଧବ ହେ ଶୁଣ ଗୋବିନ୍ଦ। ରଘୁ ପାଖରେ ଯାଇ ପହଞ୍ଚିଲେ, ତାକୁ ବନ୍ଧୁ ତାଲିକାରୁ କାଟିଦେବା ପାଇଁ, ସବୁଦିନ ପାଇଁ ଫୋପାଡ଼ି ଦେବା ପାଇଁ ବସିଥିଲେ। ଆଉ ଆଜି ସାଦରେ, ସ୍ନେହରେ, ଭକ୍ତିରେ, କୁଣିଆପଣରେ, ବାନ୍ଧବପଣରେ ତାଙ୍କୁ ବରଣ କରୁଛନ୍ତି।
ପୁଣି ଆପଣେଇ ନେଉଛି,
କାହିଁକି ନା ମରଣ ମୁହଁରୁ ଯିଏ ବଞ୍ଚିଲା, ମରଣ ତରଣ ବିଦ୍ୟା ଯିଏ ଜାଣିଛି ବା ତାକୁ ଯିଏ ଉଦ୍ଧାର କରିଛି ଦୈବ, ଇଏ ସାକ୍ଷାତ ସେଇ ଦୈବୀ ଶକ୍ତି ନେଇକରି ଜୋଇଁ ଆମର ଅଛି, ନହେଲେ ଏତେ ବଡ଼ ହରିଭକ୍ତ ହେଇଥାନ୍ତା କେମିତି? ମନ ଭିତରେ ଚିନ୍ତା କରୁଛନ୍ତି ତାଙ୍କର ଶ୍ୱଶୁର ଏବଂ ଶଳାମାନେ।
କହି ବିନୟ କଥା ମାନ ବୋଇଲେ ବାନ୍ଧବ ହେ ଶୁଣ, ଆମ୍ଭେ ଅପରାଧ କଲୁ ଯେତେ ଚିତେ ନ ଧର କଦାଚିତେ। ଦେଖ, ଆମେ ତମେ ଆମର ବନ୍ଧୁ, ଆମେ କିନ୍ତୁ ସେ ସମ୍ପର୍କଟାକୁ ଭୁଲି ଯାଇଥିଲୁ। ତମ ପ୍ରତି ଅନେକ ଅନ୍ୟାୟ କରିଛୁ, ଅସତ୍ ଆଚରଣ କରିଛୁ, କପଟ କରିଛୁ, ମାୟା କରିଛୁ, ସେଗୁଡ଼ା ସବୁ ମନରୁ ପୋଛି ଦିଅ। ଏବେ ଆମର ଯେମିତି ସଦ୍ଭାବ ଥିଲା, ତମେ ଆମର ଜୋଇଁ, ଆମ ସମସ୍ତ ଅପରାଧକୁ ତମେ କ୍ଷମା କର। ତମେ ସାଧାରଣ ନୁହଁ, ତମ ପାଖରେ ଭକ୍ତି ଅଛି, ତମ ପାଖରେ ଭଗବତ ପ୍ରୀତି ଅଛି, ତମେ ଆମକୁ କ୍ଷମା କର। ସେଇ ସମ୍ପର୍କଟାକୁ, ମାନେ ଯାହା ଆମେ ତୁମ ପ୍ରତି ଅସମ୍ମାନ କରିଛୁ ତାକୁ ଭୁଲିଯାଅ। ପୁଣି ତମେ ଆମର ଜାମାତା ହେଇ ସେଇ ସମ୍ମାନ ହେଇ, ସେଇ ସମ୍ମାନ ପାଇଁ ସେଇ ଆଦରଣୀୟ ହେଇକି ତମେ ରୁହ। ଏଇଭଳି ଭାବରେ ତାଙ୍କୁ ବିନୟ ଭାବରେ ବନ୍ଧୁ ବୋଲି ସମ୍ବୋଧନ କଲେ। ତା ଶୁଣି ରଘୁ ଅରକ୍ଷିତ ବୋଇଲା ଶୁଣ ହେଉଚିତ, ତୁମ୍ଭର କିଛି ନାହିଁ ଦୋଷ, ପୂର୍ବେ କାହାକୁ ଦେଲି ବିଷ। ରଘୁ ଅରକ୍ଷିତ ଲାଗିଲା, ନା ନା, ଏଇଟା ତୁମର ଦୋଷ ନୁହଁ। ମାନେ ସବୁବେଳେ ମଣିଷ ନିଜର କର୍ମଫଳକୁ ଭୋଗ କରେ। ମାନେ ସେ କେତେ ମହତ, ଆମ ପ୍ରତି ଯିଏ ଅନ୍ୟାୟ କରିଥିବ ଆମେ ତାକୁ ଏତେ ସହଜରେ କ୍ଷମା ଦେଇପାରିବା କି? ଆମେ ତା ଦୋଷ ଦେଇଦେବା। କିନ୍ତୁ ରଘୁ ଅରକ୍ଷିତ କହିଲେ ନା, ତମର କିଛି ଦୋଷ ନାହିଁ, ମଣିଷ କର୍ମ ଅନୁସାରେ ଫଳ ଭୋଗ କରେ। ତେଣୁ ମୁଁ ମୋର କର୍ମ କରିଥିଲି। ଓଡ଼ିଆ ଭାଗବତ କହିଲେ କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ମଣିଷ କର୍ମ ଫଳକୁ ଭୋଗ କରେ। ତେଣୁ ମୁଁ ପୂର୍ବରେ କାହାକୁ ବିଷ ଦେଇଥିବାରୁ ତମ ହାତରେ ଭଗବାନ ମୋତେ ବିଷ ଦେଲେ ବା ମୋ କର୍ମଟା ମୋତେ ବିଷ ଦେଲା, ଏଥିରେ ତୁମର କ'ଣ ଅଛି? ଏତେ ମହାନ ଚିନ୍ତାଧାରା ରଘୁନାଥଙ୍କ ପାଖରେ ପହଞ୍ଚିଲା। ତେଣୁ ଏ ଜନ୍ମ କଲି ପାନ ଅର୍ଜିଲା କଥା ନୋହେ ଆନ। ରଘୁନାଥ କହୁଛନ୍ତି, ତାଙ୍କ ଶ୍ୱଶୁର ଘର ଅନୁତାପ କରୁଛନ୍ତି ବିଷ ଦେଇଛନ୍ତି ବୋଲି। ରଘୁନାଥ କହୁଛନ୍ତି ନା, ମୁଁ ପୂର୍ବ ଜନ୍ମରେ କାହାକୁ ବିଷ ଦେଇଥିବି, ଯେଉଁଥିପାଇଁ ମୁଁ ଆଜି ବିଷପାନ କଲି, ଆପଣମାନେ ଆଉ ସେ କଥା ଧରନ୍ତୁନି। କେତେ ମହତ ଚିନ୍ତାଧାରା ରଘୁନାଥଙ୍କର। କେବଳ ମୋର ପ୍ରାଣପତି ଅଟନ୍ତି ଦାରୁ ବ୍ରହ୍ମମୂର୍ତ୍ତି, ତେଣୁ ପାଇଲି ମୁହିଁ ପ୍ରାଣ, ଏକଥା କହୁଅଛି ଶୁଣ। ଆପଣ ଯେଉଁ ମୋର ପ୍ରଶଂସା କରୁଛନ୍ତି, ବାସ୍ତବରେ ପ୍ରଶଂସାର ଭାଜନ ମୁଁ ନୁହେଁ, ମୋର ପ୍ରାଣପତି, ମୋର ପ୍ରାଣର ରକ୍ଷାକର୍ତ୍ତା, ମୋର ପ୍ରାଣର ଅଧିପତି ଯିଏ ସ୍ୱୟଂ ଦାରୁ ବ୍ରହ୍ମ, ତାଙ୍କରି କୃପା ପାଇଁ ମୁଁ କର୍ମଫଳ କଲି, ବିଷ ଖାଇଲି। ମୁଁ କେଉଁ ଜନ୍ମରେ କି କର୍ମ କରିଥିଲି ବିଷ ଖାଇଲି, କିନ୍ତୁ ମୋ ପ୍ରଭୁ ଏଡ଼େ ମହାନ, ସେ ମୋତେ ପ୍ରାଣ ଦେଲେ। ତେଣୁ ମୋର ଆପଣ ପ୍ରଶଂସା କରନ୍ତୁନି। ଯଦି ପ୍ରଶଂସା କରିବାର ଅଛି ଆପଣ ପ୍ରଭୁ ପ୍ରଶଂସା କରନ୍ତୁ।
ଭକ୍ତର ସ୍ୱଭାବ ହେଉଛି ସରଳ। ନବମ ସରଳ ସବସନ ଛଲ ହୀନା, ଇଏ ହେଉଛି ନବମ ଭକ୍ତି। ଶବରୀକୁ ଯେଉଁ ଭକ୍ତି କହିଛନ୍ତି ଭଗବାନ ରାମଚନ୍ଦ୍ର, ନବଧା ଭକ୍ତି, ସ୍ୱତନ୍ତ୍ର ନବଧା ଭକ୍ତି କହିଛନ୍ତି, ଇଏ ସର୍ବଶ୍ରେଷ୍ଠ ସର୍ବୋତ୍ତମ ଭକ୍ତି ହେଉଛି ସରଳତା। ଭଗବାନ ମଧ୍ୟ ତାଙ୍କର ବାଲ୍ୟ ଚପଳତା ଭିତରେ ଭଗବାନ ବି ବହୁତ ସରଳ, ଆଉ କପଟିମାନଙ୍କ ପାଖରେ ଭଗବାନ ଜଣାପଡ଼ନ୍ତି ବହୁତ କପଟି। ଯାହାର ସ୍ୱଭାବ ଯେମିତି ଭଗବାନଙ୍କୁ ସେ ଦେଖେ ସେମିତି। ତେବେ ଭଗବାନ ଯେପରି ସରଳ, ଭକ୍ତ ମଧ୍ୟ ସେମିତି ସରଳ। ନିଜର ସରଳ ସ୍ୱଭାବରେ ଆଜି ରଘୁ ଅରକ୍ଷିତ ତାର ଶ୍ୱଶୁର ଶଳାମାନଙ୍କୁ କ୍ଷମା କରିଦେଉଛନ୍ତି। ଦୋଷ ଦେଖୁ ତ ନାହାନ୍ତି, ଦୋଷ ଦେଖିଲେ ସିନା କ୍ଷମା କରିବେ, ବରଂ ନିଜ ଦୋଷ ଦେଖୁଛନ୍ତି ଯେ ମୁଁ କେଉଁ ଜନ୍ମରେ କାହାକୁ ବିଷ ଦେଇଥିଲି, ତାର ପରିଣାମ ମୁଁ ଭୋଗ କରୁଛି। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ କିମ୍ବା ତୁମେ ଦୁଃଖିତ ହେବାର ନାହିଁ। କେବଳ ମୋର ପ୍ରାଣପତି ଅଟନ୍ତି ଦାରୁ ବ୍ରହ୍ମମୂର୍ତ୍ତି, ତେଣୁ ପାଇଲି ମୁହିଁ ପ୍ରାଣ କଥା ଏ କହୁଅଛି ଶୁଣ। ଦେଖି ମୋ ଦରିଦ୍ର ସ୍ୱଭାବ ତୁମ୍ଭ ଦୁହିତା ଆନେ ଦେବ, ସକଳେ କରିଛ ବିଚାର ଆମ୍ଭେ ଯାଉଛୁ ଦୟା କର। ଏଠି ରଘୁ ଅରକ୍ଷିତ ଆହୁରି ଗୋଟିଏ ଉଚ୍ଚତର କଥା, ଗୋଟିଏ ଅଦ୍ଭୁତ ଭାବନାର ପ୍ରକାଶ କଲେ। ଦେଖ, ମୁଁ ତ ଭିକାରୀଟିଏ, ମୋତେ କାହିଁକି ଏତେ ଆଦର କରୁଛ? କ'ଣ ପାଇଁ ମୋତେ ବନ୍ଧୁ ବୋଲି କହୁଛ? ମୁଁ ଭିକାରୀ, ଦରିଦ୍ର, ନିଃସ୍ୱ, ଅକିଞ୍ଚନ ବୋଲି ତୁମେ ତୁମର ଝିଅକୁ ଆଉ କାହାକୁ ବିବାହ କରିବ ବୋଲି ସ୍ଥିର କରିଛ। ତେବେ ମୋତେ ବିଦାୟ ଦିଅ, ମୁଁ ଚାଲି ଯାଉଛି। ରଘୁ ଅରକ୍ଷିତ ଏପରି କଥା, ଏପରି ପ୍ରସ୍ତାବ ମଧ୍ୟ ଦେଉଛନ୍ତି ଯେ ମୁଁ ଚାଲି ଯାଉଛି। ନିଜର ପ୍ରାଣପ୍ରିୟା ପତ୍ନୀ ଅନ୍ନପୂର୍ଣ୍ଣା ଅଛନ୍ତି, କିନ୍ତୁ ଅନ୍ନପୂର୍ଣ୍ଣାଙ୍କର ମତ, ଅନ୍ନପୂର୍ଣ୍ଣାଙ୍କର ମନ ଏ କଥାକୁ ମଧ୍ୟ ନ ଦେଖି ରଘୁ ଅରକ୍ଷିତ କହୁଛନ୍ତି ମୁଁ ଚାଲି ଯାଉଛି। ଏ କଥା ରଘୁ ଅରକ୍ଷିତ କହିନାହାନ୍ତି। ରଘୁ ଅରକ୍ଷିତ ଭିତରେ ଥିବା ଜଗନ୍ନାଥ ମହାପ୍ରଭୁ ମନ ବିଡ଼ୁଛନ୍ତି କାହାର ନା ଶ୍ୱଶୁର ଏବଂ ଶଳାମାନଙ୍କର।
ଖାଲି ସେତିକି ନୁହଁ, ତା ସହିତ ଏକଥା ମଧ୍ୟ କହିଛନ୍ତି, କିବା ଧର୍ମକୁ ଥିଲେ ଭୟ ମୋହର ପତ୍ନୀ ମୋତେ ଦିଅ, ସଙ୍ଗତେ ଘେନି ଯିବି ଚଳି ସେ ମୋର ଦୁଃଖୀର ଶଙ୍ଖାଳି, ନୋହିଲେ ଯେ ଇଚ୍ଛା ତୁମ୍ଭର ଗଲିଟି ଦୋଷ ନାହିଁ ମୋର। ତମେ ମୋତେ ଦିଅ, କେମିତି ଦେବ ନା ଯେ ତମ ଧର୍ମକୁ ତମେ ତ ସ୍ଥିର କରି ସାରିଛ, ମୁଁ ଦରିଦ୍ର ବୋଲି, ମୁଁ କାଙ୍ଗାଳ ବୋଲି, ମୁଁ ଅରକ୍ଷିତ ଭିକାରୀ ବୋଲି, ମୁଁ ତମ ଝିଅକୁ ଅନ୍ୟତ୍ର ବିବାହ ଦେବା ପାଇଁ ମୁଁ ଯାଉଛି। କିନ୍ତୁ ଯଦି ତମ ଭିତରେ ଧର୍ମକୁ ଭୟ ଅଛି, ତାହେଲେ ମୋ ଦୁଃଖୀ ଶଙ୍ଖାଳି, ମୋର ପତ୍ନୀ, ମୋର ଚିରନ୍ତନ ସହଯୋଗୀ ବା ମୋର ବାନ୍ଧବୀ ମୋତେ ଦେଇଦିଅ। ଯଦି ନଦେବ ମୁଁ ମୋର ଏମିତି ଚାଲିଯିବି। ତେଣୁ ତମ ଇଚ୍ଛା, ତମେ କ'ଣ ଚାହୁଁଛ? ତମର ଧର୍ମକୁ ଭୟ ଅଛି, ତମେ ମୋର ସ୍ତ୍ରୀକୁ ଦେବ ନା ନାଇଁ ମୁଁ ଭିକାରୀ ବୋଲି ତମେ ଅନ୍ୟତ୍ର ବାହା ଦେବ? ମନ ବେଡ଼ିବା ପାଇଁ ଏଇ କଥା କହୁଛନ୍ତି। ଏମନ୍ତ ବୋଲି ରାମ ହରି ମୁକୁନ୍ଦ ମାଧବ ମୁରାରୀ, ଭକ୍ତ ଗୋବିନ୍ଦ ଦାମୋଦର ମନ୍ଦିରୁ ହୋଇଲେ ବାହାର। ଠିକ୍ ଅଛି, ତମର ଇଚ୍ଛା, ମୋର ପତ୍ନୀକୁ ମୋ ସହିତ ଦବ କି ମୁଁ ଧନହୀନ, ମୁଁ କାଙ୍ଗାଳ ବୋଲି, ମୁଁ ଭିକ୍ଷାସୀ ବୋଲି ତମେ ଆଉ କାହା ସହିତ ବାହା କରେଇବ, ସେ କଥା ତମ ବିଚାର। ମୁଁ ଏବେ ଚାଲିଲି। ଜୟ ଗୋବିନ୍ଦ ଗୋପାଳ ହରି ଦାମୋଦର କହି ମନ୍ଦିର ଭିତରୁ ବାହାରି ଯାଉଛନ୍ତି।
ଏଥିରୁ ପ୍ରମାଣ ହେଇଗଲା ଯେ ରଘୁ ଅରକ୍ଷିତ ଜଣେ ଧନିକର କନ୍ୟାକୁ ପାଇବେ ବୋଲି ଲାଳାୟିତ ହୋଇ ଆସିନାହାନ୍ତି। ଏ କଥାର ପ୍ରମାଣ ଶ୍ୱଶୁର ଏବଂ ଶଳାମାନେ ପାଇଗଲେ। କହିଲେ, ଦେଖ, ଇଏ ଜ୍ୱାଇଁକୁ ଆମେ ଭାବୁଥିଲୁ ଯେ ଇଏ ଲୋଭରେ, ଆମ ଧନ ଲୋଭରେ କି ବଡ଼ ଘର ଝିଅ ଲୋଭରେ ଆସିଛି, କିନ୍ତୁ ଦେଖ କେଡ଼େ ଉଦାର, ଏବେ ରାମ ଗୋବିନ୍ଦ ହରି ଦୈତାରୀ କୃଷ୍ଣ ନାମ ଜପ କରି ଚାଲି ଯାଉଛି। ତେଣୁ ତାଙ୍କ ମନରେ, ଶ୍ୱଶୁର ଏବଂ ଶଳାମାନଙ୍କ ମନରେ ଜ୍ୱାଇଁ ପ୍ରତି, ରଘୁ ଅରକ୍ଷିତଙ୍କ ପ୍ରତି ଯେଉଁ ସଦ୍ଭାବନା ଥିଲା, ସେ ସଦ୍ଭାବନା ଆହୁରି ଦୃଢ଼ୀଭୂତ ହେଲା। ତାଙ୍କର ମୁଣ୍ଡ ରଘୁ ଅରକ୍ଷିତଙ୍କ ପାଖରେ ନଇଁଗଲା। ଦର୍ଶକ ବନ୍ଧୁ, ଏହାପରେ ଅନ୍ନପୂର୍ଣ୍ଣାଙ୍କ ସହିତ ରଘୁ ଅରକ୍ଷିତର ବିବାହ ହେଇଛି କି ନାହିଁ ତାହା ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି।
ଜୟ ଜଗନ୍ନାଥ।